କାଦୁଅରେ ସ୍ୱାଧୀନତା ଦିବସ ପାଳିଲେ 500 ଛାତ୍ରଛାତ୍ରୀ। 79ତମ ସ୍ୱାଧୀନତା ଦିବସରେ ଗର୍ବ କରିବେ ନା ଲଜ୍ଜା ଅନୁଭବ କରିବେ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଧନୁର୍ଜୟପୁର ଏମ୍ଇ ସ୍କୁଲ ଓ ହାଇସ୍କୁଲର ପ୍ରାୟ 500 ଛାତ୍ରଛାତ୍ରୀ 2 କିଲୋମିଟର କାଦୁଅ ରାସ୍ତାରେ ସ୍କୁଲ ପାଖରୁ ଧନୁର୍ଜୟପୁର ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ସ୍କୁଲ କମିଟି, ଗ୍ରାମବାସୀ ରାମଧୁନ ଗାନ କରି ଧନୁର୍ଜୟପୁର ଗାଁ ପରିକ୍ରମା କରିଥିଲେ। କାଦୁଅ ପଚପଚ ରାସ୍ତା ପାଇଁ ସମସ୍ତେ ହଇରାଣ ହୋଇଥିଲେ। ସମାଜସେବୀ ତ୍ରିଲୋଚନ ନାୟକ ଏବଂ ଧନୁର୍ଜୟପୁର ଗ୍ରାମବାସୀଙ୍କର କହିବା ମୁତାବକ, କେନ୍ଦୁଝର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝରସ୍ଥିତ ଅଭିଯୋଗ ପ୍ରକୋଷ୍ଠ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝର ଗସ୍ତ ବେଳେ ସମୁଦାୟ 15 ଥରରୁ ଅଧିକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ବିରକ୍ତିଭାବ ପ୍ରକାଶ କରିଛନ୍ତି। ଦେଶ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ରାସ୍ତା ଭଳି ମୌଳିକ ସମସ୍ୟା ସମାଧାନ ହେଉନଥିବାରୁ ଏଭଳି ଏକ ଗୌରବମୟ ଦିନରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଗର୍ବ କରିବେ ନା ଲଜ୍ଜା ଅନୁଭବ କରିବେ ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ସମସ୍ୟା ସମାଧାନ ଦିଗରେ ହରିଚନ୍ଦନପୁର ବ୍ଲକ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ପକ୍କା ସଡ଼କ ନିର୍ମାଣ କରିବାକୁ ଦାବି କରିଛନ୍ତି। ହରିଚନ୍ଦନପୁର ବ୍ଲକରୁ ଖଗେଶ୍ୱର ବାରିକ ରିପୋର୍ଟ, ଜାଗୃତି ଲାଇଭ୍।